ନିର୍ବାଚନ ବର୍ଷରେ ପ୍ରଧାନମନ୍ତ୍ରୀ କେଉଁଠୁ ପ୍ରାର୍ଥୀ ହେବେ ଏନେଇ ରହିଛି ସାରା ଦେଶର ନଜର। ତେବେ ପୁରୀରୁ ପ୍ରଧାନମନ୍ତ୍ରୀ ନିର୍ବାଚନ ଲଢ଼ିବା ନେଇ ଆଶା ବାନ୍ଧି ବସିଛି ରାଜ୍ୟ ବିଜେପି। ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ଦେଇଥିବା ସାକ୍ଷାତକାରରେ ଏ ପ୍ରସଙ୍ଗ ସ୍ଥାନ ପାଇବା ପରେ ପୁଣି ଥରେ ସରଗରମ ହୋଇଛି ଏହି ଆଲୋଚନା। ରାଜ୍ୟ ବିଜେପି ନେତା କହିଛନ୍ତି, ପୁରୀରେ ମୋଦି ପ୍ରାର୍ଥୀ ହେବା ସମ୍ଭାବନା 90% ରହିଛି। ହେଲେ ଏନେଇ ନିଷ୍ପତ୍ତି ନେବ ଦଳର ସଂସଦୀୟ ବୋର୍ଡ।
ପୁରୀରୁ ନିର୍ବାଚନ ଲଢ଼ିବେ କି ମୋଦି? ନୂଆବର୍ଷ ଆରମ୍ଭରୁ ପୁଣି ସରଗରମ ହୋଇଛି ରାଜନୀତିର ସବୁଠାରୁ ବଡ଼ ଚର୍ଚ୍ଚା। ନୂଆବର୍ଷରେ ଦେଇଥିବା ସାକ୍ଷାତକାରରେ ଏହି ପ୍ରଶ୍ନର କିଛି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ପ୍ରଧାନମନ୍ତ୍ରୀ। ତେବେ ଏପରି ଭାବେ ପ୍ରଧାନମନ୍ତ୍ରୀ ଉତ୍ତର ରଖିଛନ୍ତି ଯାହା ଚର୍ଚ୍ଚାକୁ ଆହୁରି ଇନ୍ଧନ ଯୋଗାଇଛି।
तो चुनाव आप बनारस से ही लड़ेंगे, क्योंकि चर्चा में आया है कि शायद आप पुरी से लड़ें।
ऐसा है कि मीडिया वालों को भी तो कुछ काम मिलना चाहिए ना, चलता रहता है।
ଏପଟେ ରାଜ୍ୟ ବିଜେପି ନେତା ଆଶା ରଖିଛନ୍ତି ପୁରୀରୁ ଲୋକସଭା ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ। ବାରାଣାସୀ ଭଳି ପୁରୀ ତୀର୍ଥକ୍ଷେତ୍ର ହୋଇଥିବାରୁ ଏହିଠାରୁ ନିର୍ବାଚନର ବିଗୁଲ ବଜାଇବେ ମୋଦି। ତେବେ ପ୍ରଧାନମନ୍ତ୍ରୀ କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ତାର ନିଷ୍ପତ୍ତି ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ ନେବ ବୋଲି କହିଛନ୍ତି ବିଜେପି ନେତା।
ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବ ଆମେ ତାକୁ ସାଦରେ ଗ୍ରହଣ କରିନେବୁ।
କିନ୍ତୁ ରାଜ୍ୟ ପ୍ରସ୍ତାବ ଦେବ କି ସଂସଦୀୟ ବୋର୍ଡକୁ?
କେଉଁ ରାଜ୍ୟ ଆଗ୍ରହ କରିବ ନାହିଁ?
ଯଦିଓ ପାର୍ଲାମେଣ୍ଟାରୀ କମିଟି ତାର ନିଷ୍ପତ୍ତି ନେବ, ପ୍ରଧାନମନ୍ତ୍ରୀ ସିଧାସଳଖ ମୁଁ ଲଢ଼ିବି ବୋଲି କହିବେନି, କିମ୍ବା ଓଡ଼ିଶା ନେତୃତ୍ୱ ପ୍ରସ୍ତାବ ଦେଲେ ତାର ପ୍ରସ୍ତାବ ମଧ୍ୟ କମିଟିରେ ବିଚାର ହେବ। ତାର ସତ୍ତ୍ୱେ ଆମେ ଆଶା ରଖୁଛୁ ଯେ ସମ୍ଭାବନା 90%ର ଅଛି ଯେ ହୁଏତ 2019 ନିର୍ବାଚନରେ ଯେହେତୁ ବନାରସରୁ ସେ ଲଢ଼ିଥିଲେ, ବନାରସ ମଧ୍ୟ ଭାରତବର୍ଷର ଗୋଟେ ତୀର୍ଥକ୍ଷେତ୍ର, ପୁରୀ ମଧ୍ୟ ଭାରତବର୍ଷର ଗୋଟେ ପ୍ରସିଦ୍ଧ ତୀର୍ଥକ୍ଷେତ୍ର, ପୁରୀରୁ ମଧ୍ୟ ସେ ନିର୍ବାଚନ ଲଢ଼ିପାରନ୍ତି, ଏ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ।
ସେପଟେ କିନ୍ତୁ ଏହି ଚର୍ଚ୍ଚାକୁ ଗୁରୁତ୍ୱ ଦେଉନାହିଁ ବିଜେଡି। ମୋଦି କେଉଁଠୁ ଲଢ଼ିବେ ତାହା ବିଜେପିର ଦଳୀୟ ବ୍ୟାପାର ବୋଲି କହିଛି ଦଳ। ତେବେ ନବୀନଙ୍କ ଉପରେ ରାଜ୍ୟବାସୀଙ୍କ ଆସ୍ଥା ରହିଛି ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ଦଳର ମୁଖପାତ୍ର ସମୀର ଦାସ।
ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ରାଜନୀତି ପାଇଁ କ'ଣ ଦଳର ଷ୍ଟ୍ରାଟେଜି ନେବ ସେ ହେଉଛି ତାଙ୍କ କଥା, କିନ୍ତୁ ଆମେ ଜାଣିଛୁ ଓଡ଼ିଶାର ବିକାଶ ହେଉଛି ଆମର ମୂଳ ମନ୍ତ୍ର। ବିକାଶ ଏଜେଣ୍ଡାରେ 2000 ମସିହାରୁ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିଛି। 2014 ମସିହାରେ ସେ ବିକାଶ ଏଜେଣ୍ଡା ଉପରେ ନିର୍ବାଚନ ଲଢ଼ିଥିଲା ଏବଂ 2014ରେ ନିର୍ବାଚନ ବେଳେ ଯାହା ଯାହା ଆମେ କଥା ଦେଇଥିଲୁ ଓଡ଼ିଶାବାସୀଙ୍କୁ ତାକୁ କାର୍ଯ୍ୟକାରୀ କରିବାରେ ଆମେ ସଫଳ ହେଇଛୁ। ତେଣୁ ସେ ବିକାଶ ଏଜେଣ୍ଡାକୁ ଧରି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ନିର୍ବାଚନକୁ ଯିବ ଏବଂ 2014 ଠାରୁ 2019ରେ ଭଲ ସଫଳତା ମିଳିବ, ଏ ବିଶ୍ୱାସ ଓଡ଼ିଶାବାସୀଙ୍କ ଉପରେ ବିଜୁ ଜନତା ଦଳର ଅଛି।
ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ପୂର୍ବ ଭାରତ ଦଖଲ ଅଭିଯାନରେ ଟାର୍ଗେଟରେ ରହିଛି ଓଡ଼ିଶା। ଏପରିକି ଦଳର 120 ମିଶନକୁ ସାକାର କରିବାକୁ ସଜବାଜ ହେଉଛି ବିଜେପି। ପୁରୀରୁ ମୋଦି ପ୍ରାର୍ଥୀ ହେଲେ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗକୁ ବିଜେପି ଫୋକସ୍ କରିପାରିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।